ବଲାଙ୍ଗିର ମହିଲାଙ୍କର ମଲାଦେହି ଉଦ୍ଧାର ଘଟଣାନେ ଖୁଲାସା କରିଛେ ବଲାଙ୍ଗିର ପୁଲିସ। ପୁଇଁତଲା ଥାନା କେସେରକେଲା ଗାଁ ପଡ଼ିଆନୁ ମହିଳାଙ୍କର ମଲାଦେହି ଉଦ୍ଧାର କରିଥିଲା ପୁଲିସ୍। ଇ ନେଇକିନା ବଲାଙ୍ଗିର ଏସଡିପିଓ ପ୍ରଦୀପ କୁମାର ସାହୁ ମର୍ଡର ଘଟଣାର ପୁରା ସୂଚନା ଦେଇଛନ୍।
ଡେଡ୍ ବଡି ଆଇଡେଣ୍ଟିଫାଏ ହେଲା ପରେ ଫର୍ଦର ଫଲୋ ଆକ୍ସନ୍ ନିଆଗଲା। ନିଆଯାଇକରି ଆକ୍ୟୁଜ୍ ପାଖରେ ମଧ୍ୟ ଆମେ ପହଞ୍ଚି ପାରିଲୁ, ଯିଏକି ଆକ୍ୟୁଜ୍ ଥିଲେ ସପ୍ତମ ବଗର୍ତ୍ତି। ତାଙ୍କର ଘର ମଧ୍ୟ ଖଲିଆପାଲି, କଣ୍ଟାମାଳ, ବୌଦ୍ଧ ଏରିଆ। ତ ଘଟଣା କ୍ରମ ଏମିତି ଥିଲା କି ଯେ ଏଇ ଯେଉଁ ଯିଏ ଡିସିଜ୍ଡ ଅଛନ୍ତି, ସିଏ ଆକ୍ୟୁଜ୍ ସହିତ ଲାଷ୍ଟ 4-5 ଦିନ ହେଲା ତାଙ୍କ କଣ୍ଟାକ୍ଟରେ ଆସିଥିଲେ। ଯେଉଁ ଆକ୍ୟୁଜ୍ ସପ୍ତମ ବଗର୍ତ୍ତି, ସେ ଯାହା ଇନଭେଷ୍ଟିଗେସନରେ ଆସିଛି, ସେ ଗୋଟେ ପ୍ରଫେସନାଲ ଗଞ୍ଜା ପେଡଲର ଅଛନ୍ତି। ସେ ଗଞ୍ଜା ବ୍ୟବସାୟ କରନ୍ତି। ସେ ଡିସିଜ୍ଡକୁ ଗଞ୍ଜା ବ୍ୟବସାୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ କହିଛନ୍ତି ଏବଂ ତାଙ୍କୁ ମୋଟରସାଇକେଲରେ ଆସିବା ପାଇଁ ରିକ୍ୱେଷ୍ଟ କରିଥିଲେ। ରିକ୍ୱେଷ୍ଟ କଲେ, ତେଣୁ ଡିସିଜ୍ଡ ବି ରାଜି ହେଇଛନ୍ତି। କିଛି ପାରିଶ୍ରମିକ ମିଳିବ, ପଇସା ମିଳିବ ବୋଲି ସେ ଆସିଛନ୍ତି ତାଙ୍କ ସାଙ୍ଗରେ। ଆସିଲା ପରେ ଯେ ସେଦିନ ସେ 21 ତାରିଖ ଦିନ ସେ ତାଙ୍କ 4ଟା ପାଖାପାଖି ବଲାଙ୍ଗୀର ଟାଉନକୁ ଧରିକି ଆସିଛନ୍ତି। ବଲାଙ୍ଗୀର ଟାଉନରେ ବିଭିନ୍ନ ଜାଗାରେ ବୁଲିଛନ୍ତି ସେମାନେ। ସନ୍ଧ୍ୟା 7:30 ପାଖାପାଖି ଗଞ୍ଜା ବିକ୍ରି ହେଇପାରିଲାନି ବୋଲି କହି ସେ ତାଙ୍କୁ ସେଇ ଯେଉଁ ଆମର କେସରକେଲା ପଡ଼ିଆ ପାଖକୁ ତାଙ୍କୁ ନେଇଛି। ସେଠି ନେଇକରି ତାଙ୍କ ସହିତ ସେ ଫିଜିକାଲ ରିଲେସନ୍ ରଖିଛି। ଯାହା ସେ ଡିସିଜ୍ଡ ତାପରେ ଫିଜିକାଲ ରିଲେସନ୍ ରଖିଲା ପରେ ଡିସିଜ୍ଡ କହିଛନ୍ତି, ମୋତେ ଯେଉଁ ଗଞ୍ଜା ବ୍ୟବସାୟ ପାଇଁ ଆଣିଥିଲୁ, ତାଙ୍କୁ ପଇସା ଡିମାଣ୍ଡ କରିଛନ୍ତି, ମୋ ଗଞ୍ଜା ପଇସା ଦିଅ ବୋଲି, 25,000 ଟଙ୍କା ମୋତେ ଦିଅ ବୋଲି ସେ ତାଙ୍କୁ ମାଗିଛନ୍ତି। ଯେତେବେଳେ ମାଗିଛନ୍ତି, ସେ ପଇସାଟା ମୋ ପାଖରେ ପଇସା ନାହିଁ ବୋଲି କହିଲା। ସେ ତାଙ୍କ ଭିତରେ ପଇସାକୁ ନେଇକରି ଗୋଟେ ଡିସ୍ପ୍ୟୁଟ୍ ହେଇଛି। ସେଇ ଡିସ୍ପ୍ୟୁଟ୍କୁ ନେଇକରି ସେ ଡିସିଜ୍ଡ ଆଗ୍ରିଭ୍ଡ ହେଇଛି। ସେ ଡିସିଜ୍ଡ କହିଛନ୍ତି କି ନାଇଁ, ତୁ ଯଦି ପଇସା ମୋତେ ନାଇଁ ଦେଲୁ ବୋଲେ I will disclose everything, ଆମ ଗାଁରେ ସମସ୍ତଙ୍କୁ କହିଦେବି, ତ ଇଏ ଇଜ୍ଜତ ଯିବ ତୋର। ଏସବୁ ବିଷୟ କହିଲା ପରେ ସେ ଆଗ୍ରି ବି ହେଇଛି। ଆଗ୍ରି ହେଇକରି ଘଟଣାସ୍ଥଳରେ ତାଙ୍କ ନେକ୍ ପ୍ରେସ୍ କରିକିରି ତାଙ୍କୁ ସେଇଠି ହତ୍ୟା କରିଛି ଏବଂ ହତ୍ୟା କରିକି ତାଙ୍କ ସେଇ ଯେଉଁ ଗାମୁଛା, ଡିସିଜ୍ଡର ଯେଉଁ ଶାଢ଼ୀ ଅଛି, ଡିସିଜ୍ଡଙ୍କ ଶାଢ଼ୀରେ ତାଙ୍କ ନେକ୍କୁ ଟାଇ କରି ଘୋଷାଡ଼ିକିରି ସେ ଯେଉଁ ଜାଗାରେ ଆମେ ସ୍ପଟ୍ଟା ଦେଖିଥିଲେ, ଯେଉଁଠି ସିନ୍ ରିକ୍ରିଏସନ୍ରେ ଯେମିତି ସେ ଦେଖେଇଛି, ସେମିତି ସେ ଜାଗାକୁ ନେଇକରି ତାକୁ ସେ ଜାଗାରେ ବାନ୍ଧି ଦେଇକରି ଗୋଟେ ଆତ୍ମହତ୍ୟାର ରୂପ ଦେବା ପାଇଁ ଗଛରେ ଶାଢ଼ୀଟାକୁ ଗୁଡ଼େଇ ଦେଇଥିଲା ଏବଂ ତାପରେ ମୋଟରସାଇକେଲଟାକୁ ଧରିକି ସେ ଗାଁକୁ ପଳେଇ ଯାଇଥିଲା। ସବସିକ୍ୱେଣ୍ଟଲି ସେ ମୋଟରସାଇକେଲଟା ଆମେ ସିଜ୍ କରିଛୁ। ଡିସିଜ୍ଡ ମାନେ ଆଇଡେଣ୍ଟିଫାଏ ହେଇଛି, ଆକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଛି, ଆକ୍ୟୁଜ୍ କନଫେସ୍ କରିଛି। ଆମର ଟେକ୍ନିକାଲ ଆଣ୍ଡ ସାଇଣ୍ଟିଫିକ୍ ଏଭିଡେନ୍ସ ଆକ୍ୟୁଜ୍ଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଅଛି, ତ ଆକ୍ୟୁଜ୍କୁ ଆମେ ଫରୱାର୍ଡ଼ କରୁଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବରିଗୁଭା ଗାଁର ସଂଯୁକ୍ତା ହରପାଲଙ୍କ ମଲାଦେହି ବୋଲି ଚିହ୍ନା ହେଲା ଉତାରୁ ତଦନ୍ତ କରିକିନା ଅଭିଯୁକ୍ତକେ ଧରବାର୍ ଲାଗି ଚେଷ୍ଟା କରାଯାଇଥିଲା। ଅଭିଯୁକ୍ତ ହେଲେ କଣ୍ଟାମାଲ ଖଲିଆପାଲିର ସପ୍ତମ ବଗର୍ତ୍ତି। ସଂଯୁକ୍ତା 4-5 ଦିନ ହେଲା ଅଭିଯୁକ୍ତଙ୍କର ସମ୍ପର୍କରେ ଆସିଥିଲେ। ଅଭିଯୁକ୍ତ ସପ୍ତମ ବଗର୍ତ୍ତି ଚୋରା ଗଞ୍ଜେଇ ବେପାର କରୁଥିଲେ। ସପ୍ତମ ସଂଯୁକ୍ତାଙ୍କୁ ଗଞ୍ଜେଇ ବେପାରରେ ସହଯୋଗ କରବାର୍ ଲାଗି ବାଇକ୍ରେ ଆଇବାର୍ ଲାଗି କହିଥିଲେ। ପଇସା ଲୋଭେ ସଂଯୁକ୍ତା ସପ୍ତମଙ୍କର ସାଙ୍ଗେ ଆସିଥିଲେ। 21 ତାରିଖ ଦିନ 4 ବଜେ ସଂଯୁକ୍ତାଙ୍କୁ ଧରିକିନା ସପ୍ତମ ବଲାଙ୍ଗୀରର ଭିନ୍ନ ଭିନ୍ନ ଜାଗା ବୁଲିଥିଲେ। ଗଞ୍ଜେଇ ବିକ୍ରି ହେଇ ନାଇଁ ପାରିଲା କହିକିନା ସପ୍ତମ ସଂଯୁକ୍ତାଙ୍କୁ କେସେରକେଲା ପଡ଼ିଆକେ ନେଇଥିଲା ଆର୍ ସେମାନଙ୍କର ଭିତରେ ଶାରୀରିକ ସମ୍ପର୍କ ହେଇଥିଲା। ଇତାର ପରେ ସଂଯୁକ୍ତା ଆନିଥିବା ଗଞ୍ଜେଇ ଲାଗି ସପ୍ତମକୁ 25,000 ଟଙ୍କା ମାଗିଥିଲେ। ଦୁହିଁଙ୍କର ଭିତରେ ଝଗଡ଼ା ହେଇଥିଲା। ଯଦି ପଇସା ନାଇଁ ଦେବୁ ବେଲେ ଗାଁରେ ସବୁ କହିଦେମି ବୋଲି ସଂଯୁକ୍ତା କହିଥିଲେ। ଏଥିରେ ଅଭିଯୁକ୍ତ ସପ୍ତମ ରାଗିକିନା ସଂଯୁକ୍ତାଙ୍କର ତଣ୍ଟି ଚିପିକିନା ମାରି ଦେଇଥିଲା। ତାଙ୍କର ଶାଢ଼ୀଥି ବବୁଲ ଗଛେ ସଂଯୁକ୍ତାଙ୍କୁ ଟାଙ୍ଗି ଦେଇଥିଲା ସପ୍ତମ ବୋଲି ପୁଲିସକେ ସୂଚନା ଦେଇଛେ। ଅଭିଯୁକ୍ତକେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।